ତାଙ୍କୁ ପାଇ ଆମେ ଗର୍ବିତ। ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସନ୍ତୁ ସେଲିବ୍ରିଟି ଶ୍ରୀଯୁକ୍ତ ଶଙ୍କର ପ୍ରଧାନ ମହୋଦୟ। କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ନିମନ୍ତ୍ରଣ କରୁଛି ମଞ୍ଚ ଉପରକୁ ଆମର ଫ୍ଲାଇଂ ଜେଟ୍ ତରଫରୁ ଫ୍ଲାଇଂ ଜେଟ୍ର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ମାୟାଧର ବେହେରା ମହୋଦୟଙ୍କୁ। କରତାଳି ଦେଇ ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ନିମନ୍ତ୍ରଣ କରୁଛି ମଞ୍ଚ ଉପରକୁ ଲକ୍ଷ୍ମୀଧର ଜେନା ମହୋଦୟ, ସେ ମଧ୍ୟ ଆସନ୍ତୁ ମଞ୍ଚ ନିକଟକୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ନିମନ୍ତ୍ରଣ କରୁଛି ସୁବ୍ରତ ସ୍ୱାଇଁ, ଆମର ସମ୍ବାଦ ଡିଷ୍ଟ୍ରିକ୍ଟ ହେଡ୍ ଯିଏ ଅଛନ୍ତି, ମଞ୍ଚ ଉପରକୁ ଆସନ୍ତୁ। ଏବଂ ଡକ୍ଟର ସୁଶାନ୍ତ ଜତ ମହୋଦୟଙ୍କୁ ନିମନ୍ତ୍ରଣ କରୁଛି, ମଞ୍ଚ ଉପରକୁ ଆସନ୍ତୁ। ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ବର୍ତ୍ତମାନ ଆମେ ସମ୍ମାନିତ କରିବା। ଆଶା କରୁଛି ଭାଇ ଭଉଣୀମାନଙ୍କ ଠାରୁ ଜୋରଦାର କରତାଳିର ଆମର ଅତିଥିମାନଙ୍କୁ ଆମେ ବର୍ତ୍ତମାନ ସମ୍ମାନିତ କରୁଛେ। ଖୁବ ସୁନ୍ଦର କାର୍ଯ୍ୟକ୍ରମ ଏବଂ ଆଶା ମଧ୍ୟ ରଖିବି ସେମାନଙ୍କର ପ୍ରେରଣା, ସେମାନଙ୍କର ଉତ୍ସାହ, ସେମାନଙ୍କର ଦିଗ୍ଦର୍ଶନ ଆପଣମାନଙ୍କୁ ସଫଳତା ଦିଗରେ ଆଗେଇ ନେବ ବୋଲି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ତାଙ୍କର ଅଭିଜ୍ଞତାର, ତାଙ୍କର ଚଲାପଥ କିପରି ଉନ୍ନତ ଶୀର୍ଷରେ ସେମାନେ ପହଞ୍ଚି ପାରିଛନ୍ତି, ସେଇ ଗୁରୁମନ୍ତ୍ର ଆପଣମାନଙ୍କର କର୍ଣ୍ଣରେ ନିଶ୍ଚିତ ପ୍ରଦାନ କରିବେ ବୋଲି ଆଶା ମଧ୍ୟ ରଖୁଛି। ବର୍ତ୍ତମାନ ମୁଁ ନିମନ୍ତ୍ରଣ କରିବି ମଞ୍ଚ ଉପରକୁ ଯେଉଁମାନେ ଡାଇରେକ୍ଟର ହେଇଛନ୍ତି, ସେମାନଙ୍କୁ ଜଣ ଜଣ କରି ମଞ୍ଚ ଉପରକୁ ନିମନ୍ତ୍ରଣ କରିବି ଏବଂ ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ ସମର୍ଥନା ଜଣାଇବା। ପ୍ରଥମେ ମୁଁ ନିମନ୍ତ୍ରଣ କରୁଛି ମଞ୍ଚ ଉପରକୁ ଏଇ କେନ୍ଦୁଝର ଜିଲ୍ଲାକୁ ଯିଏ ଆଗେଇ ନେଉଛନ୍ତି ଫ୍ଲାଇଂ ଜେଟ୍ ତରଫରୁ, ଯାହାଙ୍କର କାନ୍ଧରେ ଅର୍ପଣ ରହିଛି ଏଇ ଫ୍ଲାଇଂ ଜେଟ୍, ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମହାନ୍ତ ମହୋଦୟଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବେ ଏବଂ କରତାଳି ଦେଇ ତାଙ୍କୁ ମଧ୍ୟ ଫୁଲତୋଡ଼ା ଦେଇ ଆମେ ଉତ୍ସାହିତ କରିବା ଏବଂ ସମର୍ଥିତ କରିବା। ତାଙ୍କ ପରେ ପରେ ମୁଁ ଅନୁରୋଧ କରୁଛି, ତାଙ୍କର ନିଜର ଚେଷ୍ଟା ଏବଂ ଅଧ୍ୟବସାୟ ବଳରେ ସେ ମଧ୍ୟ ଆଗକୁ ଆଗକୁ ଆଗେଇ ଚାଲିଛନ୍ତି, ଡାଇରେକ୍ଟର ଶ୍ରୀଯୁକ୍ତ କିଶୋର ରାଠୋର ମହୋଦୟଙ୍କୁ କରତାଳି ଦେଇ ଆମେ ସ୍ୱାଗତ କରିବା, ଶ୍ରୀଯୁକ୍ତ କିଶୋର ରାଠୋର ମହୋଦୟ। ତାଙ୍କ ପରେ ପରେ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ ଡାଇରେକ୍ଟର ଶ୍ରୀଯୁକ୍ତ ଯୁଗେନ୍ଦ୍ର କୁମାର ମହାନ୍ତ ମହୋଦୟ। ସେ ମଧ୍ୟ ତାଙ୍କର ନିଜର ଚେଷ୍ଟା, ନିଜର ଆତ୍ମବିଶ୍ୱାସ ବଳରେ ଅନେକ ବାଟ ଆଗେଇ ଚାଲିଛନ୍ତି ଏବଂ ଆଶା ମଧ୍ୟ ରଖୁଛି ଆହୁରି ଆହୁରି ଆଗକୁ ଆଗେଇ ଚାଲିବେ ମା କାଳୀଙ୍କର ଆଶୀର୍ବାଦ ଏବଂ ଫ୍ଲାଇଂ ଜେଟ୍ର କର୍ମକର୍ତ୍ତା ମାନଙ୍କର ସ୍ନେହ ଓ ଶୁଭେଚ୍ଛା ବଳରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଡାଇରେକ୍ଟର ଶ୍ରୀଯୁକ୍ତ ଡମ୍ବରୁଧର ଦାସ ମହୋଦୟ। ତାଙ୍କର ଚେଷ୍ଟା ଏବଂ ତାଙ୍କର ଅଧ୍ୟବସାୟ ବଳରେ ସେ ମଧ୍ୟ ଅନେକ ରାସ୍ତା ଅତିକ୍ରମ କରିସାରିଛନ୍ତି ଏବଂ ଆଶା ମଧ୍ୟ ରଖିଛୁ ସେ ଆହୁରି ଆହୁରି ଆଗକୁ ଆଗେଇବେ ଏବଂ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ ବୋଲି। ତାଙ୍କୁ ଆମେ ବର୍ତ୍ତମାନ ପୁଷ୍ପଗୁଚ୍ଛ ଦେଇ ସମର୍ଥନ କରୁଛୁ, ଶ୍ରୀଯୁକ୍ତ ଡମ୍ବରୁଧର ଦାସ ମହୋଦୟ। ପରବର୍ତ୍ତୀ ଡାଇରେକ୍ଟର ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରସନ୍ନ ମହାନ୍ତଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କର ପାଖେ ପାଖେ ରହିଛନ୍ତି।
ମଞ୍ଚ ଉପରକୁ ନିବେଦନ କରୁଛି, ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଆମେ ସମର୍ଥିତ କରିବା। ତାଙ୍କର ଚେଷ୍ଟା, ତାଙ୍କର ଅଧ୍ୟବସାୟ, ତାଙ୍କର ମନୋବଳ, ତାଙ୍କର ମାନସିକତା ଏପରି ଭାବରେ ଫ୍ଲାଇଂ ଜେଟ୍କୁ ଆଗକୁ ଆଗକୁ ନେବାକୁ ସହାୟକ ହେଉଛି। ନିଶ୍ଚିତ ଭାବରେ ଆଶା ଏବଂ ଆକାଂକ୍ଷା ରହିଛି ସେ ତାଙ୍କର ଶୀର୍ଷରେ ପହଞ୍ଚିବା ପାଇଁ ଏବଂ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ ହେବା ସହିତ ସେ ଶୀର୍ଷ ସ୍ଥାନ ମଣ୍ଡନ କରିବେ। ପରବର୍ତ୍ତୀ ଡାଇରେକ୍ଟର ମହୋଦୟ ଶ୍ରୀଯୁକ୍ତ ପୀତାମ୍ବର ମହାନ୍ତ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସନ୍ତୁ। ତାଙ୍କର ମଧ୍ୟ ଅନେକ ଭୂମିକା ରହିଛି ଏହି ଫ୍ଲାଇଂ ଜେଟ୍କୁ କେନ୍ଦୁଝରରେ ଆଗେଇ ନେବା ପାଇଁ। ତାଙ୍କର ପ୍ରତ୍ୟେକ ଚେଷ୍ଟା, ସେ ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ତାଙ୍କୁ ଫ୍ଲାଇଂ ଜେଟ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ମୋ ମଞ୍ଚକୁ ନିମନ୍ତ୍ରଣ କରୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ଛୁଆମାନଙ୍କର ଜଞ୍ଜାଳ, ଘରର ଜଞ୍ଜାଳ ମଧ୍ୟରେ ଅତିକ୍ରାନ୍ତ କରି ଏହି ଫ୍ଲାଇଂ ଜେଟ୍ରେ ଯୋଗଦାନ କରି ଆଗକୁ ଆଗକୁ ଆଗେଇ ଚାଲିବା ପାଇଁ ବଦ୍ଧପରିକର ହୋଇ ଅଛନ୍ତି ଶ୍ରୀମତୀ ସରସ୍ୱତୀ ସାହୁ ମହୋଦୟଙ୍କୁ ନିମନ୍ତ୍ରଣ କରୁଛି ମଞ୍ଚ ଉପରକୁ ଜୋରଦାର କରତାଳି ସହିତ। ତାଙ୍କର ଚେଷ୍ଟା, ତାଙ୍କର ଆତ୍ମବିଶ୍ୱାସ ଯେପରି ମନରେ ଭରି ରହିଛି, ସେଇ ଆତ୍ମବିଶ୍ୱାସ ଭରି ରହୁ ମନରେ ଏବଂ ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତୁ। ଫ୍ଲାଇଂ ଜେଟ୍ର ଆଶୀର୍ବାଦ ରହିବା ସହିତ ସମସ୍ତ ଫ୍ଲାଇଂ ଜେଟ୍ ଭାଇ ଭଉଣୀମାନଙ୍କର ଶୁଭକାମନା ତାଙ୍କରି ଉପରେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବାକୁ ଡାଇରେକ୍ଟର ତ୍ରିଲୋଚନ ମହାନ୍ତ ମହୋଦୟଙ୍କୁ। ଖୁବ୍ ଅଳ୍ପ ଦିନ ମଧ୍ୟରେ ତାଙ୍କର ଚେଷ୍ଟା, ତାଙ୍କର ନୈପୁଣ୍ୟତା ମଧ୍ୟରେ ପାଟଣା ଅଞ୍ଚଳରେ ସେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ପ୍ରତ୍ୟେକ ଫ୍ଲାଇଂ ଜେଟ୍ର ପରିବାର ଲୋକଙ୍କ ପାଖକୁ ସେ ପହଞ୍ଚି ପାରୁଛନ୍ତି ଏବଂ ଖୁବ୍ ଅଳ୍ପ ଦିନ ମଧ୍ୟରେ ଡାଇରେକ୍ଟର ହେବାର ସୌଭାଗ୍ୟ ଅର୍ଜନ କରିପାରିଛନ୍ତି। ସମସ୍ତ ଡାଇରେକ୍ଟର ମହୋଦୟଙ୍କୁ ଆମର ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ ଆମେ କରିସାରିଛନ୍ତି।
ଟିକେ ପଛକୁ ଯିବେ ସମସ୍ତେ, ଟିକେ କହୁନାହାନ୍ତି, ପଛକୁ ଯିବେ ଭାଇ ସମସ୍ତେ, ଫଟୋଟା ଭଲ ଆସିବ, ସମସ୍ତଙ୍କର ଆସିବ। ଟିକେ କହିଦିଅନ୍ତୁ।
ଆମର ମାମୁଁ ଘର ଲୋକ, ମା ମାନେ ସବୁ ମାମୁଁ ଘର ଲୋକ କଥା କହିବା ଆଉ ଦରକାର ନାହିଁ। ଆମର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ମାୟାଧର ବେହେରା ମହୋଦୟଙ୍କୁ। ଅତିଥି ଶ୍ରୀଯୁକ୍ତ ଶଙ୍କର ପ୍ରଧାନ ମହୋଦୟ, ଖୁବ ସୁନ୍ଦର ଏବଂ ଜୋରଦାର କରତାଳି ସହିତ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଶୋର ରାଠୋର ମହୋଦୟଙ୍କୁ, ତାଙ୍କୁ ସମ୍ମାନିତ କରିବେ ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ମାୟାଧର ବେହେରା।
ଆମର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ମାୟାଧର ବେହେରା ମହୋଦୟ ଏବଂ ମୁଖ୍ୟ ଅତିଥି ଶଙ୍କର ପ୍ରଧାନ ମହୋଦୟ ଖୁବ୍ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ଜୋରଦାର କରତାଳି ଟିକେ ହଉ, କରତାଳି ଟିକେ ହଉ। ପରବର୍ତ୍ତୀ ପର୍ଯ୍ୟାୟରେ ଡାଇରେକ୍ଟର ଡମ୍ବରଧର ଦାସ ମହୋଦୟ। ଡାଇରେକ୍ଟର କୃଷ୍ଣଚନ୍ଦ୍ର ମହାନ୍ତ ମହୋଦୟଙ୍କୁ। ପରବର୍ତ୍ତୀ ପର୍ଯ୍ୟାୟରେ ଡାଇରେକ୍ଟର ପୀତାମ୍ବର ମହାନ୍ତ ମହୋଦୟ। ଶ୍ରୀମତୀ ସରସ୍ୱତୀ ସାହୁ ମହୋଦୟା। ଜୋରଦାର କରତାଳି ଆଶା କରୁଛି। ଏବଂ ଶେଷରେ ଡାଇରେକ୍ଟର ତ୍ରିଲୋଚନ ମହାନ୍ତ ମହୋଦୟ। ଖୁବ ସୁନ୍ଦର ବାତାବରଣ, ମନରେ ଉତ୍ସାହ, ମନରେ ଅନେକ ଆଶା, ମନରେ ଅନେକ ଆକାଂକ୍ଷା, ସମସ୍ତଙ୍କ ମନରେ ଭରି ରହିଛି ଅନେକ କିଛି। ଏଇ ଫ୍ଲାଇଂ ଜେଟ୍କୁ ଆଗକୁ ନେବା ପାଇଁ ସମସ୍ତଙ୍କ ମନରେ ଅନେକ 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 କିଛି ରହିଛି ଏବଂ ସମସ୍ତଙ୍କ ଡାଇରେକ୍ଟର ମାନଙ୍କ ମୁହଁରୁ ଅଳ୍ପ ଅଳ୍ପ ଆମର ଫ୍ଲାଇଂ ଜେଟ୍ ଭାଇ ଭଉଣୀମାନଙ୍କ ପାଇଁ ନିବେଦନ କରିବି। ପ୍ରଥମେ ତଳପଟୁ ଡାଇରେକ୍ଟର ତ୍ରିଲୋଚନ ମହାନ୍ତ ମହୋଦୟଙ୍କୁ ତାଙ୍କର ଅଭିଜ୍ଞତା, ତାଙ୍କର କାର୍ଯ୍ୟ କରିବାର ଶୈଳୀ, ସେଇ ଭିତରେ ସମ୍ୟକ ସୂଚନା। ଶ୍ରୀଯୁକ୍ତ ତ୍ରିଲୋଚନ ମହାନ୍ତ ମହୋଦୟ।
ଆଜି ଏ ଆମର ଫ୍ଲାଇଂ ଜେଟ୍ ଅନଲାଇନ୍ ଜୁଏଲାରୀର ଯେଉଁ ମିଟିଂ ଆମେ ଏନ୍ଜୟ କରୁଛନ୍ତି, ସମସ୍ତ ମା ଭାଇ ଓ ସମସ୍ତ ଆମର ଦୂର ଦୂରାନ୍ତରୁ ଆସିଛନ୍ତି, ଆମର MD ମାୟା ବାବୁ ଆଉ ତାଙ୍କ ସାଙ୍ଗରେ ଜେନା ବାବୁ, ଆଉ ତା ସାଙ୍ଗରେ ଆମର ଅଛନ୍ତି ଆମର ଫିଲ୍ମର ଆର୍ଟ ଆଉ ଶଙ୍କର ପ୍ରଧାନ ଭାଇ, ଆଉ ସମସ୍ତଙ୍କୁ ମୋର ଆଜି ଏଇ ଯେଉଁ ଆଜି ଆଚିଭମେଣ୍ଟ ସେମିନାରରେ ଆଚିଭମେଣ୍ଟ କରୁଛନ୍ତି ସମସ୍ତ ଆମର ଡାଇରେକ୍ଟର ମହୋଦୟ ତଥା କୁଣାକୁଣି ଛୋଟ ବଡ଼ ମା ଭାଇ ସମସ୍ତଙ୍କୁ ମୋର ଆନ୍ତରିକ ଜୟ। ଯାହା ହଉ, ଆଜି ଏଇ କେଉଁଝର ନିବାସରେ ଏଇ ମଣ୍ଡପରେ ଯୋଉ ବସିଛନ୍ତି, ଆଜି ଫ୍ଲାଇଂ ଜେଟ୍ ଅନଲାଇନ୍ ଜୁଏଲରର କାମ କରିବା ସତ୍ତ୍ୱେ ଆଜି ନିକଟ ମୁଁ ଅଳ୍ପ ଦିନ ତଳେ 2018 ଫେବୃଆରୀ 17 ତାରିଖ ଦିନ ଏହି ଫ୍ଲାଇଂ ଜେଟ୍ ଅନଲାଇନରେ ଜଏନିଂ କରିଥିଲି ଏବଂ ତା ଗହଣରେ ଆଜି ମୁଁ ଏଇ ଯେଉଁ ଆଚିଭମେଣ୍ଟ କରୁଛି, ଏଇ ଯେଉଁ ଜିନିଷ ସବୁ ମୁଁ ଆଜି ଦେଖିବାକୁ ପାଉଛି, ଫ୍ଲାଇଂ ଜେଟ୍ ହୁଏତ ଆଜି ଆମକୁ ଅନେକ ଆଶା, ଭରସା, ସାହସ ଦେଇଛି। ତାକୁ ଯଦି ଆମେ କଣ୍ଟାଏ କଣ୍ଟାଏ ମାନିବା ଆଉ ତାର ଯଦି କାମ କରିବା, ହୁଏତ ଆମେ ଆଗାମୀ ଦିନରେ ଅନେକ ଉପରକୁ ଯାଇପାରିବା। ଆଉ ଆଜି ଏଇ ଗହଣରେ ମଧ୍ୟ ଆମର 6 ଜଣ ଭାଇ କାର ଆଚିଭମେଣ୍ଟ କରୁଛନ୍ତି ଆଉ 6 ଜଣ ଡାଇରେକ୍ଟର ମଧ୍ୟ ଆଜି ଉପାଧି ପାଇଛନ୍ତି। ତ ଯାହା ହଉ, ସମସ୍ତେ କେମିତି ତାଙ୍କର କାମ ଲିପ୍ତ ରହିବା। ଆମର ଫ୍ଲାଇଂ ଜେଟ୍ ଅନଲାଇନ୍ ଜୁଏଲାରୀ ଯେ କାମ କରିବା ପାଇଁ ହେଲେ ଆମକୁ କମ୍ପାନୀ କହୁଛି, ଜୀବନରେ କମ୍ ସେ କମ୍ ଗୋଟିଏ ଗ୍ରହ ଲକେଟ ମଙ୍ଗଳରେ ରହିବା ପାଇଁ ବେକରେ ଆଚିଭମେଣ୍ଟ କରନ୍ତୁ ଆଉ 3 କୋଟି 26 ଲକ୍ଷ ଟଙ୍କା ରୋଜଗାର କରନ୍ତୁ, କିମ୍ବା ହାତରେ ଗୋଟାଏ ଆଙ୍ଗୁଳିର ମୁଦି ଯଦି ଆମେ ପିନ୍ଧୁଛନ୍ତି ଆଉ ସେଇ ପିନ୍ଧିବା ଭିତର ଦେଇ ଆଜି ଆମେ 3 କୋଟି 26 ଲକ୍ଷ ଟଙ୍କା ରୋଜଗାର। ଆମେ ଯାହା କିଣୁଛନ୍ତି, ମେକିଂ ଚାର୍ଜ ଏଠି ପଡୁଛି ମାତ୍ର 4000 ଟଙ୍କା ବିନିମୟରେ ଆଚିଭମେଣ୍ଟ କରୁଛନ୍ତି ଆମେ 10 ଗ୍ରାମ ସୁନା, କିମ୍ବା ଆଉ ଆମେ ଯଦି ତାକୁ ନେଉଛନ୍ତି ହୀରା ସାମଗ୍ରୀ, ତାକୁ ମଧ୍ୟ ଆମେ ନେଇପାରିବା। ଏଇ କନସେପ୍ଟକୁ ଦ୍ରୁତ ଗତିରେ କେମିତି ଆଗେଇ ନେବା ଆଉ ଆଗାମୀ ଦିନରେ କେମିତି ସୁଷ୍ଠୁ ସୁନ୍ଦର ଭାବରେ ପର୍ଯ୍ୟବେକ୍ଷଣକୁ ନେଇ ବିଜନେସ୍ ସମସ୍ତେ କେମିତି ମିଳିମିଶି ଏକରୁ ଅନେକ, ଏକରୁ ଅନେକ, ଏକ ଦୁଇ ମିଶିକିରି ତିନି, ତିନି ପରେ ଦୁଇ ଦୁଇ ଯଦି ଯୋଡ଼ି ଦେଉଛନ୍ତି କମ୍ ସେ କମ୍ ଚାରି, ଏମିତି ଧୀରେ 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 ଯଦି ଆମେ ଆଗକୁ ଆଗକୁ ଯିବା, ତାହେଲେ ଅନେକ ବସିପାରିବା ଆଉ ଅନେକ ଆଚିଭମେଣ୍ଟ କରିପାରିବା। ଆଉ ଭାଇମାନେ, ମା ମାନେ ଅଛନ୍ତି, କିଛି କିଛି କଥା କହିବା, ମୁଁ ବିଶେଷ କିଛି କହୁନି, ରହୁଛି।
ଧନ୍ୟବାଦ ତ୍ରିଲୋଚନ ମହାନ୍ତ।
ର ଡାଇରେକ୍ଟର ମାୟାଧର ସାର୍ ଏବଂ ଜେନା ସାର୍ ଏବଂ ମୋର ଇଣ୍ଟରପ୍ରେନର ବନ୍ଧୁମାନେ ଓ ମୋର ବଡ଼ ଭଉଣୀମାନେ ଏବଂ ମୋର ଛୋଟ ଛୋଟ କୁନି ଭାଇ ଭଉଣୀମାନଙ୍କୁ ମୋର ସଶ୍ରଦ୍ଧ ଭଲ ପାଇବା। ଏବଂ ମୁଁ ଯେଉଁ ଜେନା ସାର୍ ଯେଉଁ ମିଟିଂ କରନ୍ତି, ଭାଇ ତ ବହୁତ କଥା କହିଲେ ମୋର ସାଙ୍ଗ ଭାଇ, କିନ୍ତୁ ମୁଁ ଏତେ କଥା କହିବାକୁ ଚାହୁଁନି। ମୁଁ ଗୋଟିଏ କଥା ତାଙ୍କଠୁ ଶିଖିଛି ଜେନା ସାର୍ଙ୍କ ପାଖରୁ ଯେ ଗରିବ ହୋଇ ଜନ୍ମ ନେବା ପାପ ନୁହେଁ, କିନ୍ତୁ ଗରିବ ହୋଇ ମରିବା ହେଲା ସବୁଠାରୁ ବଡ଼ ପାପ। ତେଣୁକରି ଆମେ ଆଜି ଏହି ମଞ୍ଚରେ ଶପଥ ନେବା ଯେ ସମସ୍ତେ ଆମେ ମାନେ ବଡ଼ ହୋଇ ମରିବା। ଜୟ ଗୁରୁ।
ଧନ୍ୟବାଦ ସରସ୍ୱତୀ ସାହୁ ମହୋଦୟା। ତାଙ୍କର ସଂକ୍ଷେପରେ କହିଗଲେ ଆମମାନଙ୍କ ପାଇଁ ଗୋଟିଏ ପଦ, ଆମେ ଗରିବ ହୋଇ ମରିବା ନାହିଁ, ଆମେ ନିଜ ଚେଷ୍ଟାରେ ଆମେ ନିଜର ପରିଚୟ ନିଜେ ପାଇବା। ଏହା ହିଁ ଥିଲା ତାଙ୍କର ବାର୍ତ୍ତା। ପରବର୍ତ୍ତୀ ପର୍ଯ୍ୟାୟରେ ଡାଇରେକ୍ଟର ପୀତାମ୍ବର ମହାନ୍ତ ମହୋଦୟ ସଂକ୍ଷେପରେ ଦୁଇ ପଦ ତାଙ୍କର ମୁଖରୁ।
ଆଜିକା ଫ୍ଲାଇଂ ଜେଟ୍ ପରିବାର ତରଫରୁ ମଞ୍ଚାସୀନ ପ୍ରଧାନ ସାର୍, ଜେନା ସାର୍, ବେହେରା ସାର୍, ସମସ୍ତ ଡାଇରେକ୍ଟର ଏବଂ ଉପସ୍ଥିତ ସମସ୍ତ ଡିଏସ୍ଏସ୍ ମେମ୍ବର ଭାଇ ଭଉଣୀ, ଆଜିକାର ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏଇ ଯେଉଁ ଆଜି ଏତେ ବଡ଼ ପ୍ରୋଗ୍ରାମ, ଏଇ ପ୍ରୋଗ୍ରାମରେ ଆମେ ଆଜି ଯେଉଁ ସିଲେକ୍ସନ୍ ହେଇଛୁ ଆଜି ଡାଇରେକ୍ଟର ହିସାବରେ, ମୁଁ ନିବେଦନ କରିବି, ଯେଉଁ ଭାଇ ଭଉଣୀମାନେ ଆଜି ଏଇଠି ଦର୍ଶକ ହିସାବରେ ବସିଛନ୍ତି, ଆଗାମୀ ସିଲେକ୍ସନରେ ସେମାନେ ମଧ୍ୟ ଡାଇରେକ୍ଟର ହିସାବରେ ଆସି ମଞ୍ଚରେ ପଦାର୍ପଣ କରିବେ। ମୁଁ ଅଳ୍ପ ସମୟ, ବେଶୀ ସମୟ ଦେବନି, ତାକୁ ନିବେଦନ କରି ଏତିକି ରହୁଛି। ନମସ୍କାର।
ଧନ୍ୟବାଦ ପୀତାମ୍ବର ମହାନ୍ତ ମହୋଦୟ। ସେ ଗୋଟିଏ କଥା କହିଲେ ତାଙ୍କର ମୁଖରୁ, ଆଗାମୀ ଦିନରେ ଆପଣମାନେ ମଧ୍ୟ ଡାଇରେକ୍ଟର ହେଇପାରିବେ ନିଜର ଅଧ୍ୟବସାୟ ଏବଂ ଚେଷ୍ଟା ବଳରେ। ଚେଷ୍ଟାକୁ ଅସାଧ୍ୟ କିଛି ନୁହେଁ ବୋଲି ସେ ସୂଚାଇ ଗଲେ। ପରବର୍ତ୍ତୀ ପର୍ଯ୍ୟାୟରେ ନିବେଦନ କରିବି ଡାଇରେକ୍ଟର କୃଷ୍ଣଚନ୍ଦ୍ର ମହାନ୍ତ ମହୋଦୟଙ୍କୁ ତାଙ୍କ ମୁଖରୁ ଦୁଇ ପଦ।
ତ ମୋର କହିବାର କଥା ଅଛି ଯେ ସମସ୍ତେ ଅଭ୍ୟାସ ବଦଳାନ୍ତୁ, କିଛି ଶିଖନ୍ତୁ, ନଲେଜ ନିଅନ୍ତୁ। ଯେଉଁମାନେ ସକ୍ସେସ୍ ହେଇକରି ଆଜି ଏଇ ପୋଜିସନରେ ପହଞ୍ଚିଛନ୍ତି, ତାଙ୍କୁ ଟିକେ ଅନୁସରଣ କରିଲେ ଆମେ ନିଶ୍ଚିତ ଭାବରେ ସକ୍ସେସ୍ ହେଇପାରିବା। ଆଉ ଆସନ୍ତା ଇୟରରେ ଯେମିତି ଏଠି 50 ଜଣ ଡାଇରେକ୍ଟର ଉପସ୍ଥିତ ରହିବେ, ମୁଁ ସେ କାମନା କରୁଛି।
ଧନ୍ୟବାଦ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାନ୍ତ ମହୋଦୟ। ତାଙ୍କର ଅଭିଭାଷଣରେ ରଖିଲେ ଗୋଟିଏ କଥା, ଚେଷ୍ଟାରୁ ଅସାଧ୍ୟ କିଛି ନୁହେଁ, ଆମେ ଚେଷ୍ଟା କଲେ ନିଶ୍ଚିତ ସଫଳତା ପାଇବା। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଅନୁରୋଧ କରୁଛି ଡାଇରେକ୍ଟର ଡମ୍ବରୁଧର ଦାସ ମହୋଦୟଙ୍କୁ, ଖୁବ ଅଳ୍ପ ସଂକ୍ଷେପରେ ତାଙ୍କର ଅଭିଜ୍ଞତା ବଖାଣିବେ।
ନମସ୍କାର, ଜୟ ଜଗନ୍ନାଥ। ମୋର ଫ୍ଲାଇଂ ଜେଟ୍ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଫ୍ଲାଇଂ ଜେଟ୍ରେ ଆସିଛି 8 ମାସ ହେବ। ଆମର ପ୍ରସନ୍ନ ଭାଇ ଯିଏ, ମୋତେ ସେ ଫ୍ଲାଇଂ ଜେଟ୍କୁ ଆଣିଥିଲେ ଏବଂ ଏଇଟା ଗୋଟେ ପାର୍ଟ ଟାଇମ୍ ବିଜନେସ୍। ଆମର ତ ନିଜର ଗୋଟେ ନିଜ କର୍ମ ଗୋଟେ ରହୁଛି। ଏଇଥିରେ ତ ଆମେ 8 ଘଣ୍ଟା 10 ଘଣ୍ଟା ଖଟୁନାହିଁ। ଆମ ନିଜ କର୍ମ ରହିଛି, ଯେଉଁ କର୍ମରେ ଆମେ 8-10 ଘଣ୍ଟା ଖଟୁଛେ। ଏଇଠି ମାତ୍ର ଅଧା ଘଣ୍ଟା, 10 ମିନିଟ୍, 20 ମିନିଟ୍, ନଚେତ୍ ଫୋନ୍ ମାଧ୍ୟମରେ। ସେତିକିରେ ମାନେ ଆମମାନଙ୍କର ଯୋଉଟା କହୁଛେ ମନି ପ୍ରୋବ୍ଲେମ, ମନି ପଇସା ଗୋଟେ ଏମିତି ଜିନିଷ, ଯାହା ଘରେ ପଇସା ନଥିବ ସ୍ୱାମୀ ସ୍ତ୍ରୀ କେବେ କେବେ ହେଲେ ଶାନ୍ତି ସେମାନେ ହେବେ ନାହିଁ। କୌଣସି ତାଙ୍କର ପଇସା ନଥିଲେ ସବୁବେଳେ ଟିକେ କେ କଟର ଚାଲିବ ନିଶ୍ଚିତ। ତେଣୁ ପଇସା ଗୋଟେ ଏମିତି ଜିନିଷ, ପଇସା ହେଲେ ସବୁ ହେଇଗଲା। ଆଉ ଏଇ ପଇସା ଆପଣମାନଙ୍କୁ ଫ୍ଲାଇଂ ଜେଟ୍ ତରଫରୁ ସପ୍ତାହକୁ ସପ୍ତାହ ଆସୁଛି, ଯେଉଁଥିରେ କି ଆମକୁ ବହୁତ ଖୁସି ଲାଗୁଛି। ନିଜ ଖର୍ଚ୍ଚ ହେବା ସହିତ ଆମର ଫୋନ୍ ମାଧ୍ୟମରେ ଏ କାମ ମଧ୍ୟ ହେଇଯାଉଛି। ଆଉ ବିଶେଷ କହୁନି, ଏତିକି।
ଧନ୍ୟବାଦ ଡମ୍ବରୁଧର ଦାସ ମହୋଦୟ। ସଂକ୍ଷେପରେ କହିଗଲେ, 8 ମାସ କାମ କରିଛନ୍ତି ଏବଂ ସଫଳତା ପାଇଛନ୍ତି। ଜୟ ଜଗନ୍ନାଥ ନାମ ନେଇ କହିଛନ୍ତି, ଆଗକୁ ସେ ଆହୁରି କାମ କରିବେ ଏବଂ ସମସ୍ତଙ୍କର ପ୍ରେରଣା ହେବେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଅନୁରୋଧ କରୁଛି ଡାଇରେକ୍ଟର ଯୋଗେନ୍ଦ୍ର ମହାନ୍ତ ମହୋଦୟଙ୍କୁ, ତାଙ୍କର ମୁଖରୁ ଦୁଇ ପଦ।
ଫ୍ଲାଇଂ ଜେଟ୍ ତରଫରୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଡାଇରେକ୍ଟର, ଆଜି ମୁଖ୍ୟ ଅତିଥି ସମସ୍ତଙ୍କ ପାଖରେ ମୋର ନମସ୍କାର। ଆଜି ଫ୍ଲାଇଂ ଜେଟ୍କୁ ମୁଁ ଆସିଲି। ଆଜି ଯଦି ପ୍ରଶ୍ନ ବାବୁ ମୋତେ ପ୍ରଥମରେ ପ୍ରଶ୍ନ ଭାଇ ଆମେ ସାଙ୍ଗ ଏବଂ ସିଏ ଆମ ଘରକୁ ଯାଇକି କହିଲେ ଯେ ଫ୍ଲାଇଂ ଜେଟ୍ ଗୋଟେ ଏମିତି କମ୍ପାନୀ ଆଉ ସେଠି ଜଏନିଂ କରିବ କି? ମୁଁ ଏ ବିଷୟରେ କିଛି ଜାଣିନଥିଲି, କିନ୍ତୁ ମୋତେ ଡାକିକି ନେଇଗଲେ ଆମର ପିତାମାତା ଆବାସିକ ବିଦ୍ୟାଳୟ, ଯିଏକି ଆଜି ଆମର ଡାଇରେକ୍ଟର ମହୋଦୟ ମୋତେ ବୁଝେଇଥିଲେ ଏଥିରେ ଏବଂ ବୁଝିକି ମୁଁ ଏ ଭିତରେ ଜଏନିଂ କରିଥିଲି, ଯାହାକି ଆଜି ସଫଳତାର ଶୀର୍ଷରେ ଆଜି ପହଞ୍ଚି ପାରିଛି। ଆଉ ମୁଁ ବି ଭାବୁଛି ଆସନ୍ତା ସେମିନାରକୁ ଯେମିତି ଏଇ ଷ୍ଟେଜରେ 100 ଜଣ ଆମେ ଡାଇରେକ୍ଟର ହେଇପାରିବା, ମୁଁ ସେତିକି କହୁଛି।
ଧନ୍ୟବାଦ। ଆଶା ଅନେକ ରଖିଗଲେ, ଆଗାମୀ ସେମିନାରକୁ 100 ଜଣ ଡାଇରେକ୍ଟର ଟାର୍ଗେଟ ଦେଇଗଲେ, ସେ ଟାର୍ଗେଟକୁ ନିଶ୍ଚିତ ସଫଳ କରିବେ ବୋଲି ଆପଣମାନଙ୍କ ଠାରୁ ମଧ୍ୟ ମୁଁ ଆଶା ରଖୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅନୁରୋଧ କରୁଛି ଡାଇରେକ୍ଟର କିଶୋର ଚନ୍ଦ୍ର କିଶୋର ରାଠୋର ମହୋଦୟଙ୍କୁ।
ସର୍ବପ୍ରଥମେ ମା ତାରିଣୀକୁ ପ୍ରଣିପାତ କରି ମୁଁ କିଛି କହିବାକୁ ଯାଉଛି ଆଜିର ଏ ସୁବର୍ଷ ମଧ୍ୟରେ। ପ୍ରଥମେ ଯେତେବେଳେ ଆମେ ଆରମ୍ଭ କରିଛି, ମୁଁ ଏଇ ଫ୍ଲାଇଂ ଜେଟ୍ର ଜର୍ଣ୍ଣି ଯେତେବେଳେ ଆରମ୍ଭ କଲି, ସେତେବେଳେ ୟା ବିଷୟରେ ମୁଁ କିଛି ଜାଣିନଥିଲି। ରାତିରେ ମୋତେ ଭାଇ କହିଲେ, ସକାଳେ ମୁଁ ତାଙ୍କୁ ଡାକି ତିନିଟି ଆଇଡ଼ିରେ ଜଏନ୍ କରିଥିଲି। କହିବାର କଥା ଯେ ଆମ ଚାରିପାଖରେ ଆମେ ଦେଖିଛନ୍ତି ଅନେକ କନସେପ୍ଟ ଆସିଛି, କିନ୍ତୁ ଇଏ ମଧ୍ୟ ଗୋଟେ concept, flying jet, flying jet ଏବଂ ଫ୍ଲାଇଂ ଜେଟ୍। ବର୍ତ୍ତମାନ ଆମ ଚାରିପାଖରେ ଆମେ ଫ୍ଲାଇଂ ଜେଟ୍ ହିଁ ପାଉଛନ୍ତି। ଏ ହଲ୍ ମଧ୍ୟରେ କେଉଁଝର ଜିଲ୍ଲାରେ ବ୍ୟାପିଗଲାଣି, ଜିଲ୍ଲା ବାହାରେ ମଧ୍ୟ ବ୍ୟାପି ଯାଇଛି। ମୁଁ କହିବି ଇଏ ଗୋଟେ କନସେପ୍ଟରୁ ଆହୁରି ବଳିକି ଇଏ ଗୋଟେ ସୁଯୋଗ, ଇଏ ଗୋଟେ ଚାନ୍ସ, ଇଏ ଗୋଟେ ଅପରଚ୍ୟୁନିଟି। ଯିଏ ୟାକୁ ହାତେଇ ପାରିବ ସେ ନିଶ୍ଚିତ ଭାବରେ, ମ୍ୟାଡ଼ାମ ଯାହା କହିଲେ, ଗରିବ ହେଇ ଜନ୍ମ ହେବାଟା ଅପରାଧ ନୁହେଁ, କିନ୍ତୁ ଗରିବ ହେଇ ମରିବାଟା ଅପରାଧ। ତେଣୁ ସେଇଟାକୁ ମୁଁ ମଧ୍ୟ କହିବାକୁ ଚାହେଁ ଏବଂ ଏଥିରେ ଏଭଳି ସୁଯୋଗ ଅଛି, ଆମେ ସମସ୍ତେ ଯଦି ଆଗେଇ ଆସିବା ଆଉ ଅନ୍ୟମାନଙ୍କୁ ମଧ୍ୟ ଏଇ ବାର୍ତ୍ତା ପ୍ରଚାର ପ୍ରସାର କରି ଏଥିରେ ଇନଭଲ୍ଭ କରିବାକୁ ଚେଷ୍ଟା କରିବା, ସମସ୍ତଙ୍କୁ ଏକ ସୁଖମୟ, ସମୃଦ୍ଧି ଏବଂ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ତାର ଅନୁଭବ କରାଇପାରିବା। ଧନ୍ୟବାଦ।
ଧନ୍ୟବାଦ କିଶୋର ରାଠୋର ମହୋଦୟ। ତାଙ୍କର ଅଭିଭାଷଣରେ କହିଗଲେ ସେ ମଧ୍ୟ, ଗରିବ ହୋଇ ଜନ୍ମ ହେବା ପାପ ନୁହେଁ, ଗରିବ ହୋଇ ମୃତ୍ୟୁ ବରଣ କରିବା ପାପ। ତେଣୁ ସମସ୍ତ ଫ୍ଲାଇଂ ଜେଟ୍ର ଭାଇ ଭଉଣୀମାନେ ନିଶ୍ଚିତ ଆଶା ରଖିବେ, ଯେତେ ଗରିବ ଥିଲେ ମଧ୍ୟ ସେମାନେ କିଛି ରୋଜଗାର କରିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଅନୁରୋଧ କରୁଛି ଡାଇରେକ୍ଟର ପ୍ରସନ୍ନ କୁମାର ମହାନ୍ତ ମହୋଦୟଙ୍କୁ, ତାଙ୍କର ଅଭିଭାଷଣ ସଂକ୍ଷେପରେ ରଖିବେ।
My dear brother and sister of Flying Jet, congratulations all of you. ଜୀବନ ବଦଳିବା ପାଇଁ ଆମ ପାଖରେ ବହୁତ ସମୟ ଅଛି, କିନ୍ତୁ ସମୟ ବଦଳାଇବା ପାଇଁ ହୁଏତ ଜୀବନଟିଏ ମିଳି ନପାରେ।
ତେଣୁ ସମୟର ସଦୁପଯୋଗ କରନ୍ତୁ। ପାଣିର ସ୍ରୋତରେ, ପାଣି ଯେଉଁ ଦିଶାରେ ଯାଉଛି, ସେ ସ୍ରୋତରେ ସମସ୍ତେ ପହଁରି ପାରିବେ, କିନ୍ତୁ ପାଣିର ଓଲଟା ଦିଶାରେ ଯିଏ ପହଁରି ଫଳପ୍ରଦ ହେଇଛି, ସେ ହିଁ ମହାନ ଖେଳାଳି। ଆଜି ଦେଖୁଛନ୍ତି ଆମ ମଧ୍ୟରେ ଯେଉଁ ଭାଇମାନେ ଆମର ଡାଇରେକ୍ଟର ଏବଂ କାର ଏଚିଭର ଅଛନ୍ତି, ସେମାନେ ତ ନିଶ୍ଚିତ ଖିଲାଡ଼ି, କିନ୍ତୁ ଖିଲାଡ଼ିଙ୍କ ଖିଲାଡ଼ି ହେଉଛି କମ୍ପାନୀର ଯେଉଁ ମହାନ, ଯାହାକୁ ଆମେ ଆଜି ଶ୍ରୀକୃଷ୍ଣ ଆଉ ଅର୍ଜୁନ ବୋଲି ଭାବୁଛୁ, ସେ ହେଉଛନ୍ତି ମିଷ୍ଟର ମାୟାଧର ବେହେରା, କମ୍ପାନୀର ଏମଡି, ଏବଂ ଯାହାର ବାଣ ବହୁତ ଅମୋଘ, ସେ ହେଉଛନ୍ତି ଲକ୍ଷ୍ମୀଧର ଜେନା। ତାଙ୍କ ଦ୍ୱାରା ଆଜି ଏଇ କମ୍ପାନୀ ବହୁତ ଉପରକୁ ଆସ୍ତେ ଆସ୍ତେ ପାହାଚ ପରେ ପାହାଚ ଚଢ଼ିବାକୁ ଲାଗିଛି। ତ ଏଇ ଯେଉଁ ସମୟ ଯେଉଁ ଅଛି, ସମୟକୁ ଉପଯୋଗ କରିବା। ଇଏ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଥିରେ ଲୋକ ଲକ୍ଷପତି, ମିଲିନିୟର, କ୍ରୋଡ଼ପତି ହେବାର ପସିବିଲିଟି ଅଛି। ଯଦି ଆପଣମାନେ କିଛି ପାର୍ଟ ଟାଇମ୍ ୱାର୍କ କରୁଛନ୍ତି, ପସିବିଲିଟି ନିଶ୍ଚିତ ଅଛି ଆଉ ସକ୍ସେସ୍ ରେସିଓ ତାର ହାଇ ଅଛି। ତ ଅନ୍ୟ କୌଣସି ବିଜନେସ୍ କି ଅନ୍ୟ କାମରେ ଏମିତି ସକ୍ସେସ୍ ନାହିଁ। ତ ମୁଁ ଅନୁରୋଧ କରିବି, ଫ୍ଲାଇଂ ଜେଟ୍ରେ ସାମିଲ ହୋଇ ଆପଣମାନେ ଆପଣଙ୍କର ଡ୍ରିମ୍ ସାକାର କରନ୍ତୁ। ଆଉ ବେଶୀ କହୁନି, ଏତିକି ରହୁଛି। ଧନ୍ୟବାଦ।
ଧନ୍ୟବାଦ ପରଶୁରାମ ମହନ୍ତ ମହୋଦୟ। ତାଙ୍କର ଅଭିଭାଷଣରେ କହି ରଖିଲେ, ଆପଣମାନଙ୍କ ପାଇଁ ଚେଷ୍ଟା ଏବଂ ଅର୍ଥ ବ୍ୟବସାୟ ବଳରେ କିଛି ଅସମ୍ଭବ ନୁହେଁ। ସମୟକୁ ବଦଳାଇ ହେବ, କିନ୍ତୁ ନିଜେ ବଦଳିବା ବେଳକୁ ସମୟ ନଥିବ।